ପ୍ରଚାର ମଇଦାନରେ ଆଶାୟୀ ପ୍ରାର୍ଥୀ। ଆଉ କିଛିଟା ଦିନ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ଉଷ୍ମତା ଦେଖିବାକୁ ମିଳିଛି ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ। ନିଜ ନିଜର ଭୋଟ ହାତେଇବା ପାଇଁ ରଣନୀତି ଆପଣାଇଛନ୍ତି ନେତାମାନେ। ଘରକୁ ଘର ବୁଲି ଲୋକଙ୍କୁ ନିଜର ଭୋଟ ଭିକ୍ଷା କରିଛନ୍ତି ସରପଞ୍ଚ, ୱାର୍ଡ ସଭ୍ୟ ଏବଂ ସମିତି ସଭ୍ୟମାନେ। ପୁସିଙ୍ଗ କାର୍ଡ ଦେବା ସହ ଭୋଟରଙ୍କ ଅସୁବିଧାକୁ ମଧ୍ୟ ପଚାରି ବୁଝିଛନ୍ତି ଆଶାୟୀ ପ୍ରାର୍ଥୀ। ଆଜି ପିପିଲି ଭାରତୀପୁର ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ ବିଧାୟକଙ୍କ ପତ୍ନୀ ଜାଗୃତି ମହାରଥୀ। ଏହା ସହ 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ନିଜ ନିଜର ପୁସିଙ୍ଗ କାର୍ଡ ଦେଇ ଭୋଟରଙ୍କୁ ଆକୃଷ୍ଟ କରିଥିଲେ। ବିଧାୟକଙ୍କ ପତ୍ନୀଙ୍କୁ ନଜରରେ ଦେଖି ଅନେକ ଭୋଟରଙ୍କ ସମେତ ଛୋଟ ବଡ଼ ପିଲାମାନେ ଆନନ୍ଦିତ ହେବା ସହ ଖୁସି ମଧ୍ୟ ଜାହିର କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭାରତୀପୁର, ମୋ ନାଁ ଜଗନ୍ନାଥ ନନ୍ଦ। ମୁଁ ଭାରତୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଲଢ଼ୁଛି ଆଜ୍ଞା। ଦାବି ତ ଆ ପୂର୍ବରୁ ମୋ ଧର୍ମପତ୍ନୀ ଏଠି ସରପଞ୍ଚ ଥିଲେ। ଆଉ 2019 ମସିହାରୁ ଫନି, କରୋନା, କୌଣସି ଏପର୍ଯ୍ୟନ୍ତ ଲୋକମାନଙ୍କର ଯେଉଁ ଦାବି ରହିଛି, ଘର ଫନିରେ ଭାଙ୍ଗି, ଘରଦ୍ୱାର ଭାଙ୍ଗିଗଲା ପରେ କୌଣସି ଲୋକ ଫନି ସହାୟତା କି ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ପାଇନାହାନ୍ତି। ମୁଖ୍ୟ ଦାବି ଲୋକଙ୍କର ସିଏ ଅଛି।
ଆଜ୍ଞା ନମସ୍କାର, ମୋ ନାଁ ସୁଶ୍ରୀ ସଙ୍ଗୀତା ବେହେରା। ମୁଁ ପିପିଲି ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଉପସ୍ଥିତ ଅଛି। ଆଜ୍ଞା, ପ୍ରଚାର ତ ଭଲସେ ଚାଲିଛି। ବହୁତ ପ୍ରକାର ସମସ୍ୟା ଆମେ ଦେଖୁଛୁ। କେଉଁ ଲୋକ କହୁଛନ୍ତି ଯେ ତାଙ୍କର ଟ୍ୟୁବୱେଲ୍ ନାହିଁ, କେଉଁ ଲୋକ କହୁଛନ୍ତି ଯେ ତାଙ୍କର ଛାତ ଘର ଖଣ୍ଡେ ନାହିଁ, ଚାଳ ଘରେ ପଡ଼ିକି ରହିଛନ୍ତି। ଆଉ କେଉଁ ଲୋକ କହୁଛନ୍ତି ତାଙ୍କର ରାସ୍ତା ନାହିଁ। ଏମିତି ବର୍ଷାରେ ବହୁତ ପ୍ରକାର ସମସ୍ୟା ଆମେ ଦେଖୁଛୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।